ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଉ ଏବେ ମୁଁ ରୋଷେଇ କରିବା ପାଇଁ ଯାଉଛି। ଆଶା କରୁଛି ଯଦି ମୋ ରୋଷେଇ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ସ୍ମରଣିକା ସ୍ୱାଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଟାଇମ୍ ପାଇଲେ ଟିକେ ମୋ ଭିଡ଼ିଓକୁ ଦେଖିଦିଅନ୍ତୁ। ଆଜି ମୋର ରେସିପି ହେଉଛି, ମୁଁ ବନେଇବା ପାଇଁ ଯାଉଛି ପୋଇ, ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ। ବହୁତ ଦିନ ପରେ ଏଠି ପୋଇ ମିଳିଗଲା। ମହାରାଷ୍ଟ୍ରରେ ପୋଇ ମିଳିବା ଏତେ ବି ସହଜ ନୁହେଁ। କେମିତି କ'ଣ କେଜାଣି, ପୋଇ କାଲି ଅଚାନକ ମିଳିଗଲା। ତ ମୋ ହଜବେଣ୍ଡ ଯାଇଥିଲେ ବଜାରକୁ, ନେଇକି ପଳେଇ ଆସିଲେ ପୋଇ। ମୁଁ ଦେଖିକି ବହୁତ ଖୁସି ହେଇଗଲି, ଯାହା ହଉ। ତ ସେଥିପାଇଁ ମୁଁ ତାଙ୍କୁ କହିଲି, ତୁମେ ଚିଙ୍ଗୁଡ଼ି ନେଇ ଆସିବ। ସେ ଚିଙ୍ଗୁଡ଼ି ଆଣିଲା ପରେ, ଛୋଟ ଚିଙ୍ଗୁଡ଼ି ବହୁତ ମିଳେନି ଆମର ସେଠି। ଯେଉଁ ପାତଳ ଚିଙ୍ଗୁଡ଼ି ମିଳେ ଓଡ଼ିଶାରେ, ଏଠି ଏତେ ମିଳେନି। ତ ମୁଁ କହିଲି, ହଉ, ବଡ଼ ଚିଙ୍ଗୁଡ଼ି ହଉ, ଚଳିବ। ତ ସେ ନେଇ ଆସିଲେ ଚିଙ୍ଗୁଡ଼ି। ତ ପୋଇ ଚିଙ୍ଗୁଡ଼ି ପକେଇକି ଆଜି ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଠିକ୍ ଅଛି। ଆଉ ମୋତେ ତ ଜମା ଲଙ୍ଗ୍ ଭିଡ଼ିଓ ପାଇଁ ଟାଇମ୍ ହେଉନି। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିଦିଅନ୍ତୁ, ମୋତେ ୱାଚ୍ ଟାଇମ୍ ମିଳିଯିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ହଁ, ଆମେ ଆପଣଙ୍କୁ ଜାଣିଛୁ କି ମୋଜରେ ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ, ମୋତେ ଖୁସି ଲାଗିବ। ଯେଉଁମାନେ ମୋର ବି ଭିଡ଼ିଓ ଦେଖୁଛନ୍ତି ମୋଜରେ ୟୁଟ୍ୟୁବରେ, ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସାୟରୀ ଭିଡ଼ିଓ ବି ୟୁଟ୍ୟୁବରେ ଛାଡ଼ୁଛି ଡେଲି ଗୋଟେ ଲେଖା, ତାକୁ ବି ସେୟାର କରନ୍ତୁ, ଦେଖନ୍ତୁ, ତାହେଲେ ମୋତେ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁକି। ଏବେ ନୂଆ ନୂଆ ଷ୍ଟାର୍ଟ କରିଛି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ରହିଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଏବେ ପୋଇଟାକୁ ମୁଁ ଅଲରେଡ଼ି ଭାଜି ସାରିଲିଣି। ଏଠି ଆମର ଯେଉଁ ମସଲା ପେଷ୍ଟଟା ହେଇଛି, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ମୋତେ ଏମିତି ଭଲ ଲାଗେ ସବୁ ଗ୍ରାଇଣ୍ଡିଙ୍ଗ କରି କରିବା ପାଇଁକି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ନେଇଛି। ଏଠି ପୋଇ ପତ୍ରକୁ କାଟିକି ଟିକ ଟିକ କରିକି ରଖିଦେଇଛି। ଏତିକିରେ ହିଁ ହେଇଯିବ, ଇଏ ପଡ଼ିବ। ଆଉ ଏଠି ଅଲରେଡ଼ି ମୋର ଭାତ ସରିଯାଇଛି। ଆଉ ଏବେ ମୋର ପ୍ରୋସେସ୍ ଚାଲୁଅଛି। ଏଇଟା ହେଇଗଲା ପରେ ପୋଇ ଅଧା ଅଧି, ତାପରେ ପ୍ରୋସେସ୍ ଚାଲୁ ହେବ। ମୁଁ ଆପଣମାନଙ୍କୁ ସେୟାର କରିବି। ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ହିଁ ଦେଖିବେ, ଠିକ୍ ଅଛି। ପୋଇ ଅଧା ଅଧି ଭାଜି ହେଇଗଲା ପରେ ମୁଁ ଏଥିରେ ଦେଇଦେଲି ପତ୍ରକୁ ନା, ତା ନହେଲେ ପତ୍ର ଟିକେ କଞ୍ଚାଳିଆ ବାସିବ। ତ ସେଥିପାଇଁକି ପତ୍ରକୁ ଗୋଟେ ମିନିଟ୍ ପାଇଁ ଏଥିରେ ମୁଁ ଭାଜି ନେବି। ତାପରେ ମୁଁ ଏଥିରେ ଆଡ଼୍ କରିଦେବି ମସଲା। ଏବେ ଆମର ଗୋଟେ ମିନିଟ୍ ପାଇଁ ପତ୍ରଟା ଭାଜି ହେଇଗଲାଣି। ଆଉ ଏଥିରେ ମୁଁ ଆଡ଼୍ କରିଦେବି ଏଇ ମସଲା। ଏଇ ମସଲାଟି ମୁଁ ଆଡ଼୍ କରିନେବି। ଏ ମସଲା ଦେଖ, ଏଇଟା ହେଲା ଲଙ୍କା ଗୁଣ୍ଡ, ଏଇଟା ହେଲା ଆମର ଏଠି ଗୋଟେ କାନ୍ଦା ଲସୁଣ ପାଉଡ଼ର ମିଳେ, ସେଇଟା ବଢ଼ିଆ ଟେଷ୍ଟ ଆଣେ, ଏଇଟା ଆଡ଼୍ କରିଛି। ଆଉ ମଝିରେ ଯେଉଁଟା, ସେଇଟା ହେଉଛି ଆମର ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ମସଲା। ଓକେ, ଏବେ ଏସବୁକୁ ମୁଁ ଏଥିରେ ଆଡ଼୍ କରିଦେବି। ସବୁ ମସଲା ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆମେ ମିକ୍ସ କରିଦେବା। ମସଲାକୁ ମିକ୍ସ କରିକି ଆକୁ ଭଲ ଭାବରେ କଷିଦେବା। ସେଥିରେ କାନ୍ଦା ଲସୁଣ ଏଠି ଗୋଟେ ମସଲା ମିଳେ, ସେଇଟା ତରକାରୀରେ ଡବଲ୍ ଟେଷ୍ଟ ଆଣେ। ଆଉ ମୋତେ ସେ ମସଲା ପର୍ସନାଲି ବହୁତ ପସନ୍ଦ। ମୁଁ ତରକାରୀରେ ବି ଆଡ଼୍ କରେ ଆଉ ଭଜାରେ ବି ଜଷ୍ଟ ଟିକେ ଆଡ଼୍ କରେ, ସେଇଟା ଭଲ ଟେଷ୍ଟ ଆଣେ। ଠିକ୍ ଅଛି। ତ ଏବେ ଆକୁ ଭଲ ଭାବରେ କଷିଦେବି। ତାପରେ ଦେଖି ପୁଣି କ'ଣ କରୁଛି। ଆକୁ ବର୍ତ୍ତମାନ କଷିକି 2-3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ସବୁ ମସଲା ତା ଦେହରେ, ତରକାରୀରେ ସବୁ ମସଲା ପଶିଯିବ ଆଉ ସେଇଟା ଭଲ ଭାବରେ ବି ସିଝିଯିବ। 2 ମିନିଟ୍ ଘୋଡ଼େଇ ସାରିଲା ପରେ ଏବେ ଦେଖନ୍ତୁ, ତରକାରୀର କେତେ ସୁନ୍ଦର ଲୁକ୍ଟା ପଳେଇ ଆସିଛି। ଆଉ ସେ ପୁରା ବଢ଼ିଆ ରକମ ଫୁଟିବା ପାଇଁ ଲାଗିଛି, ଅଧା ଅଧି ବି ସିଝିଗଲାଣି। ଏବେ ଚିଙ୍ଗୁଡ଼ି ପୁରା ରେଡ଼ି ହେଇ ଅଛି ତା ଦେହରେ ପକାଇବା ପାଇଁକି। ଆଉ ଟିକେ ତାକୁ ଶୁଖା କରିକି କଷିଦେବି, ତାପରେ ଏଇ ଚିଙ୍ଗୁଡ଼ିକି ପକାଇଦେବି। ଆଜି ତ ଖାଇବା ଜମିଗଲା ସାଙ୍ଗମାନେ। କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ସେପଟେ ତରକାରୀ ସିଝିବା ଟାଇମ୍ରେ ମୁଁ ଭାବିଲି, ନାଇଁ, ଟାଇମ୍ ତ ୱେଷ୍ଟ କରିହେବନି, କାହିଁକିନା ଛୋଟ ପିଲା ଘର, କେତେବେଳେ ବି ସେ କାନ୍ଦିକି ଉଠିବ, ମୋତେ ହଇରାଣ କରିବ। ମୁଁ ଟାଇମ୍ ଅନୁସାରେ ମୋ କାମ କରିନିଏ, ସେଥିପାଇଁ ସେ ଶୋଇଛି। ମୁଁ ଭାବିଲି ଏବେ ତା'ର ସିଝା ପ୍ରସ୍ତୁତ କରିଦେବି। ସିଝା ପାଇଁ କଦଳୀ ନାହିଁ, କଦଳୀ ସରିଯାଇଛି। ଏବେ ମୁଁ ଗାଜର ଆଉ ବିଟ୍କି ଛୋଟ ଛୋଟ କରି କାଟି ନେବି। ଆଉ ତାପରେ ଡାଲି ଚାଉଳ, କେତେବେଳେ ମୁଗ ଡାଲି ଦିଏ, କେତେବେଳେ ହରଡ଼ ଡାଲି ଦିଏ। ଆକୁ ସବୁ ପକେଇକି ତାର ଗୋଟେ ସିଝା ପ୍ରସ୍ତୁତ କରିଦେବି। ସେ ଉଠିଲେ ଖାଇବ, ତରକାରୀ ହେବ, ସେପଟରେ ସିଝା ବି ହେବ, ଏକାଥରେ ଦୁଇଟା କାମ ହେଇଯିବ। ତିନିଟା, ଏଥିରେ ତିନିଟା ବି ମୋର ଅଛି। ମୁଁ ଆଉ କ୍ଷୀର ଫିର ବି ଏପଟରେ ଗରମ କରିଦିଏ। ତ ଭାବୁଛି ତା ଭିତରେ ଏଇ କାମଟାକୁ ସରେଇଦେବି, ଆଉ ତାପରେ ତରକାରୀ ସରିଗଲା ପରେ ବସିକିରି ଖାଇବି। ଏବେ ଆମର ମସଲା କମ୍ ସେ କମ୍ 90% ହେଇଗଲାଣି ଭଲ ଭାବରେ। ତା ଉପରେ ଆମେ ଚିଙ୍ଗୁଡ଼ିକି ପକାଇଦେବା। ଚିଙ୍ଗୁଡ଼ିକି ପକାଇକି 5 ମିନିଟ୍ ଭଲ ଭାବରେ କଷିଦେବା। ଭଲସେ କଷି ହେଇଗଲା ପରେ ତାପରେ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ତାପରେ ବନିଯିବ ଆମର ତରକାରୀଟା, ପୁରା ରେଡ଼ି ହେଇଯିବ ଖାଇବା ପାଇଁକି। ଏବେ ଚିଙ୍ଗୁଡ଼ି ପକାଇକି କେତେ ସୁନ୍ଦର ଦେଖାଯାଉଛି ନା? ହୋ ହୋ, OMG, କେତେ ସୁନ୍ଦର ଲୁକ୍ ଆସିଛି। ତ ଏବେ ଆକୁ ଭଲ ଭାବରେ କଷି ନେବ। ଗୋଟେ ହାତରେ ମୋବାଇଲ ଧରିଛି ମୁଁ, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ରଖିକି ଆକୁ ଭଲ ଭାବରେ କଷି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ପୁରା ରେଡ଼ି, ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀଟା ଶୁଖା ଶୁଖା କରିଛି, ପୁରା ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ପୋଇ ତରକାରୀ। ଯେଉଁମାନେ ଖାଇବେ କମେଣ୍ଟ କରନ୍ତୁ, ଆଉ କେମିତି ଭଲ ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ତାହେଲେ ରହୁଛି, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ହଜବେଣ୍ଡକୁ ଅପେକ୍ଷା କରିଥିଲି ଖାଇବା ପାଇଁକି, କିନ୍ତୁ ସେ ତ ଆସିଲେନି। ମୋତେ ବହୁତ ଭୋକ, କାହିଁକି ନନଭେଜ୍। ମୁଁ ଯାଉଛି ଖାଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଦେଖ। ମୁଁ ଆଜି ମୋର ଚିଙ୍ଗୁଡ଼ି ତରକାରୀର ଗୋଟେ ରେସିପି ବନେଇଛି। ଏଇ ରହ ରହ, ଏବେ ରହୁଛି, ବାଏ ବାଏ। ମୋ ପୁଅ ଖାଇବା ପାଇଁ ବ୍ୟସ୍ତ ହେଲାଣି। ବାଏ।